ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏକ ଦିଆସିଲି ଖୋଳ ଦେଖିପାରୁଥିବେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏକ ଖାଲି ଦିଆସିଲି ଖୋଳ ଆପଣମାନେ ଦେଖିପାରୁଥିବେ। ଖାଲି ଦିଆସିଲି ଖୋଳ, ଯେଉଁଥିରେ କି କିଛି ବି ନାହିଁ। ଏବଂ ମୋ ହାତ ବି ଦେଖନ୍ତୁ, ମୋ ହାତରେ ବି କିଛି ନାହିଁ। ଦେଖନ୍ତୁ, ମୋ ହାତ ବି ଖାଲି ଅଛି, କିଛି ନାହିଁ। ଆଉ ଥରେ ବି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଦିଆସିଲି ଖୋଳଟି ଦେଖନ୍ତୁ, ତା ଭିତରେ କିଛି ନାହିଁ। ପଛପଟ ଦେଖନ୍ତୁ ଏବଂ ଭିତର ବି ଦେଖନ୍ତୁ, କିଛି ନାହିଁ। ଏବେ ମୁଁ ମ୍ୟାଜିକ୍ କରିକି ଆ ଭିତରକୁ ପଇସା ଘିନି ଆଣିବି। ଓମ୍, ମୋ ହାତରେ ବି କିଛି ନାହିଁ, ଆପଣ ଦେଖିଥିଲେ। ଦେଖନ୍ତୁ, ଓମ୍ ଓମ୍।
ଓମ୍ କ୍ରିଂ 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 ସ୍ୱାହା।
ଏବେ ଦେଖନ୍ତୁ, ଆ ଭିତରକୁ ମୁଁ ପଇସା ଘିନି ଆଣିଛି। ଦେଖନ୍ତୁ, ଦେଖନ୍ତୁ। ଏବେ ଚାଲନ୍ତୁ ଏହାର ଟ୍ରିକ୍ ଜାଣିବା, ଏହାକୁ ମୁଁ କିପରି କଲି। Let's go to the trick. ଯେତେବେଳେ ପ୍ରଥମେ ଆପଣ ଦିଆସିଲି ଖୋଳଟି ଯେବେ ନେବେ, ଆପଣଙ୍କୁ ଏଇ ପଇସାଟି, 2 ଟଙ୍କିଆ ପଇସାଟି ଦେଖନ୍ତୁ, 2 ଟଙ୍କିଆ ପଇସାଟି ଦିଆସିଲି ଖୋଳ ଏହିପରି ନେଲେ ଏଇଠି ରଖିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଠି ପଇସାଟିକି ଏଇଠି ଏହିପରି ପଇସାଟି ରଖିବେ। ମୁଁ କହିଦେଉଛି ଆପଣଙ୍କୁ। ଦେଖନ୍ତୁ, ଦିଆସିଲି ଖୋଳଟିକୁ ଏଇଠି ପୂରେଇ ସାରିଲା ପରେ ପଇସାଟିକି ଏଇଠି ଏମିତି ଏ ଖୋଳ ମଝିରେ ପଇସାଟି ଆପଣ ରଖିବେ। ଦେଖନ୍ତୁ, ଦେଖନ୍ତୁ, ଏ ଖୋଳ ମଝିରେ ମୁଁ ପଇସାଟିକି ରଖିଛି, ଯାହାକି ଆପଣଙ୍କୁ ଦେଖାହେବନି। ଦେଖନ୍ତୁ, କ୍ୟାମେରାରେ ଆପଣଙ୍କୁ ଏମିତି ଦେଖାଇଲେ ମଧ୍ୟ ଆପଣ ଦେଖିପାରୁଥିବେ କି ପଇସାଟି ଦେଖାଯାଉନି। ପଛପଟେ ମଧ୍ୟ ପଇସା ଦେଖାଯାଉନି। ଏପଟରେ ମଧ୍ୟ ଆପଣଙ୍କୁ ଦେଖାଇଲେ ବି ପଇସାଟି ଦେଖାଯାଉନି। ଯେ ଯିଏ ବି ଦେଖିବ, ସିଏ ଭାବିବ କି ଏହା ଏକ ଖାଲି ଦିଆସିଲି ଖୋଳ, ଏଥିରେ କିଛି ନାହିଁ। ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ହାତ ସଫେଇ ବା ଯାଦୁର କମାଲ। ଏହା ହେଉଛି ଏହାର ଟ୍ରିକ୍। ଦେଖନ୍ତୁ, କିଛି ନାହିଁ। ଯେତେବେଳେ ଦିଆସିଲି ଖୋଳଟିକୁ ମୁଁ ଏହିପରି ଭାବରେ ହାତରେ କଲି, ସେତେବେଳେ ଏଇଠି ଥିବା ଯେଉଁ ପଇସାଟା ରଖିଥିବା ପଇସାଟା ଆ ଭିତରକୁ ପଳେଇ ଆସିବ। ଦେଖନ୍ତୁ, ପଇସାଟା ଆ ଭିତରକୁ ପଳେଇ ଆସିଲା। ଯେତେବେଳେ ମୁଁ ଖୋଲିଲି, ଦେଖନ୍ତୁ, ପଇସା ବାହାରିଲା। ଏହା ହେଉଛି ଏକ ସିମ୍ପଲ୍ ମ୍ୟାଜିକ୍, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରି ଆସ, ଛୋଟ ପିଲାମାନଙ୍କୁ ଆଶ୍ଚର୍ଯ୍ୟ କରିବ। ହଁ, ଆପଣଙ୍କୁ ପୁଣି ଥରେ କହି ରଖୁଛି, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଏନ୍ଜୟ କରନ୍ତୁ। ଧନ୍ୟବାଦ।